ଦେଖନ୍ତୁ ରଶ୍ମି, ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି କୋର୍ କମିଟି ବୈଠକ। ଯେଉଁ କୋର୍ କମିଟି ବୈଠକରେ ଆପଣ ଯେଉଁ ନେତାଙ୍କ ନାଁ କହିଲେ ବା କେନ୍ଦ୍ର ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି କୋର୍ କମିଟି ବୈଠକ। ଏବଂ ଏହି ବୈଠକରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏକି ସାଂସଦ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏମାନେ ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟର ଯେଉଁ ପ୍ରଭାରୀ ଅଛନ୍ତି ସିଏ ଏବଂ ଲତା ଉସେଣ୍ଡି ସହ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବଡ଼ କଥା ହେଉଛି ଯେ ସାଂଗଠନିକ ଦକ୍ଷତା ବା ସଂଗଠନ ସହିତ ସରକାରଙ୍କର ଯେଉଁ ତାଳମେଳ, ସେ କଥା ମଧ୍ୟ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଆମେ ଯାହା କୁହାଯାଉଛି ଯେ ରାଜ୍ୟସଭା ନିର୍ବାଚନ ଯେହେତୁ ସମୟ ତାରିଖ ପାଖେଇ ଆସୁଛି, ଲାଷ୍ଟ ଡେଟ୍ ଆପଣ ଜାଣିଥିବେ ମାର୍ଚ୍ଚ 5 ତାରିଖ, ତାକୁ ଆଖି ଆଗରେ ରଖି ଏଇ ଯେଉଁ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ଏ କଥା ବିସ୍ତୃତ ଭାବରେ ଆଲୋଚନା ହେବାର ସମ୍ଭାବନା ରହିଛି। କାରଣ ରାଜ୍ୟସଭାକୁ କିଏ ପ୍ରାର୍ଥୀ ହେବେ ବା ରାଜ୍ୟସଭାର ଦୌଡ଼ରେ କେଉଁ କେଉଁମାନଙ୍କୁ ନାଁ ଘୋଷଣା କରାଯାଇପାରେ, ତାକୁ ଆଜି କୋର୍ କମିଟି ବୈଠକରେ ମଧ୍ୟ ଆଲୋଚନା ହେବ ବୋଲି କୁହାଯାଉଛି। ଏବଂ ଏଠି ମୋହର ବାଜିବା ପରେ ଇଏ କେନ୍ଦ୍ର ସଂସଦୀୟ ବୋର୍ଡକୁ ମଧ୍ୟ ଯିବ ସେ ନାଁ ଏବଂ ତାପରେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଏଇ ଯେଉଁ କୋର୍ କମିଟିର ବୈଠକରେ ନିଷ୍ପତ୍ତି ହୋଇଥିବା ନାଁ ଉପରେ ମଧ୍ୟ ମୋହର ମାରିପାରେ। ତେଣୁ ଏ ତମାମ କଥାକୁ ନେଇକି ଆଜି ଆଲୋଚନା କରାଯାଉଛି। ତା ସହିତ ମୁଁ କହି ରଖିବା ପାଇଁ ଚାହିଁବି ଯେ ବୋର୍ଡ ଏବଂ ନିଗମ ଗୁଡ଼ିକର ଯେଉଁ ଅଧ୍ୟକ୍ଷ ପଦରେ କେଉଁମାନେ ବସିବେ ସେ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ଅର୍ଥାତ୍ ସେ କଥା ମଧ୍ୟ ବିଚାର ବିମର୍ଶ ଆଜିର ଏଇ କୋର୍ କମିଟି ବୈଠକରେ ହେବ। ଆପଣ ଜାଣିଥିବେ କିଛି ମାସ ପରେ ଯେତେବେଳେ କୋର୍ କମିଟି ବୈଠକ ହେଉଛି ଏବଂ କୋର୍ କମିଟି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ନିଜେ ଅଧ୍ୟକ୍ଷତା କରୁଛନ୍ତି, ତା ଭିତରେ ଆଜି ଆମେ ଦେଖୁଛୁ ଏଇ ଯେଉଁ ବୈଠକ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ରାଜ୍ୟସଭାରେ ଯଦି ଆମେ କହିବା ଦୁଇଟି ସିଟ୍ ଇଏ ବିଜେପି ଖାତାକୁ ଯାଉଛି ବା ବିଜେପିର ଇଏ ଦୁଇଟି ସିଟ୍ ରହିଛି, ତେଣୁ ସେ ଦୁଇଟି ସିଟ୍ରେ କିଏ ବସିବ ଏବଂ ତା ସହିତ ଆପଣ ଦେଖିବେ ଯେ ବିଜେଡି ଖାତାରେ ଗୋଟେ ରହୁଛି ଏବଂ ଆଉ ଗୋଟେକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଚତୁର୍ଥ ଆସନ ଇଏ କାହା ଭାଗ୍ୟରେ ଯାଇପାରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆମେ ଦେଖୁଥିଲୁ ତୁଙ୍ଗ ଶୀର୍ଷ ନେତୃତ୍ୱ ମାନେ ବହୁତ ଆଗରୁ କହୁଥିଲେ ଯେ ଚତୁର୍ଥ ସିଟ୍ ମଧ୍ୟ ଇଏ ଭାରତୀୟ ଜନତା ପାର୍ଟିର ହେବ। ତେଣୁ ଆଶା କରାଯାଉଛି ଯେ ଏ ଦୁଇଟି ସିଟ୍ ବ୍ୟତୀତ ମଧ୍ୟ ଚତୁର୍ଥ ସିଟ୍ ନେଇକି ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ଏ ଆଲୋଚନା ଆଜି ବେଶ ଗୁରୁତ୍ୱ ବହନ କରୁଛି, କାରଣ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ମୋହନ ଚରଣ ମାଝୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ତା ସହିତ ବିଜେପି ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରହରୀ, ସହପ୍ରହରୀ ଏବଂ ତା ସହିତ କେନ୍ଦ୍ର ଦୁଇ ଜଣ ମନ୍ତ୍ରୀ। ତା ବ୍ୟତୀତ ଆମେ ଦେଖିଲୁ ଯେ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା କୁହନ୍ତୁ, ସମୀର ମହାନ୍ତି କୁହନ୍ତୁ କିମ୍ବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏମାନେ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏବଂ ଏ ବୈଠକ ଯେହେତୁ ଆରମ୍ଭ ହୋଇସାରିଛି କିଛି ସମୟ ପୂର୍ବରୁ, ତେଣୁ ଆକୁ ନେଇକି ବେଶ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ପ୍ରକୃତରେ ରାଜ୍ୟସଭାରେ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ସେ ଭିତରେ ଏ ତାଲିକାରେ କିଏ କିଏ ରହିବେ ତାଙ୍କ ନାଁକୁ ମଧ୍ୟ ଆଜି ଏଠାରେ ଆପାତତଃ ଗୋଟେ ସ୍ଥିର କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଆକୁ ସଂସଦୀୟ ବୋର୍ଡକୁ ଯିବା ପରେ ସଂସଦୀୟ ବୋର୍ଡ ପରବର୍ତ୍ତୀ ନିଷ୍ପତ୍ତି ନେଇପାରେ। ତେଣୁ ଆଉ କିଛି ସମୟ ଆମକୁ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଏ ଯେଉଁ ଆଜି କୋର୍ କମିଟି ବୈଠକରେ କୋଉ କୋଉ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ବୋର୍ଡ ନିଗମ ଏ ଆକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଛି ଯେ ସେ ଅଙ୍କ ହୁଏତ କିଛିଟା ଛିଣ୍ଡିପାରେ ବା ଆଲୋଚନା ହେଇପାରେ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେଣୁ ବଡ଼ କଥା ହେଉଛି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ କୋର୍ କମିଟି ବୈଠକ ହେଉଛି ଆକୁ ନେଇକି ଆମେ ଦେଖୁଥିଲୁ ଦିନ ତମାମ ଏଠି ଚର୍ଚ୍ଚା ହେଉଥିଲା, ଜଣକ ପରେ ଜଣେ।
ନିହାତି ଭାବରେ ସବୁଠୁ ଫୋକସ୍ ରହିବ ରାଜ୍ୟସଭା ପ୍ରାର୍ଥୀକୁ ନେଇ। ଯେହେତୁ ମାର୍ଚ୍ଚ 16ରେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ ଏବଂ ଦଳ ପକ୍ଷରୁ।
ଦେଖନ୍ତୁ ଯେ ପ୍ରକୃତରେ ଯଦି ଆମେ ଏଇ ସମ୍ଭାବ୍ୟ ତାଲିକା କଥା କୁହାଯିବ ବା ସମ୍ଭାବ୍ୟ ଯେଉଁମାନେ ରାଜ୍ୟସଭା ରେସ୍ରେ ଅଛନ୍ତି ତାଙ୍କ କଥା ଯଦି ଆଲୋଚନା କରାଯିବ, ତାହେଲେ ଆମେ ମଧ୍ୟ ଏକଥା କହିପାରିବା ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ଦେଖିବେ ଯେ ଯେହେତୁ ବିଜେପିର ଯିଏ ଦାୟିତ୍ୱରେ ଥିଲେ ଗୋଲକ ମହାପାତ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ତା ସହିତ ଏକଥା ମଧ୍ୟ କହିପାରିବା ଯେ ସମୀର ମହାନ୍ତିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏ ଯେଉଁ ନାଁ ଗୁଡ଼ିକ ରହିଛି, ଏ ନାଁ ବ୍ୟତୀତ ହୁଏତ ରାଜ୍ୟ ବାହାରୁ ଆଉ କୋଉ କୋଉ ଯିଏ କୋଉ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିପାରେ ତାକୁ ନେଇକି ମଧ୍ୟ ଅନେକ କଥା ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ତାଲିକା କଥା ମୁଁ କହିଲି ଆପଣଙ୍କୁ, ଏ ତାଲିକା ଭିତରେ ଯେହେତୁ ଏଇମାନଙ୍କ ନାଁ ବର୍ତ୍ତମାନ ଆଗରେ ରହିଛି, ହୁଏତ ସେମାନଙ୍କ ନାଁକୁ ଉପରେ ଆଲୋଚନା ହେଲା ପରେ ଯେଉଁ ଗଣମାଧ୍ୟମକୁ ଆସି ଯେଉଁ ପ୍ରକାଶ କରିପାରନ୍ତି ଯେ ପ୍ରକୃତରେ ଆଜିର ଆଲୋଚନା କ'ଣ ହେଲା। କିନ୍ତୁ ଏକଥା ମଧ୍ୟ ସିକ୍ରେଟ ରଖାଯାଇଛି, ଯାହା ଆମେ ଅଧିକ ଆଲୋଚନା କରୁଥିଲୁ ଦଳର ତୁଙ୍ଗ ନେତୃତ୍ୱଙ୍କ ସହିତ, ସେ କଥା କେବଳ କୁହାଗଲା ଯେ ଯେହେତୁ ଇଏ ହେଉଛି ଗୋଟିଏ ଜାତୀୟ ଦଳ, କାରଣ କୋର୍ କମିଟିର ବୈଠକରେ ତମାମ କଥା ଆଲୋଚନା ହେଇଥାଏ, କୋର୍ କମିଟି ବୈଠକରେ ଏସବୁ ଦିଗ ଉପରେ ଆଲୋଚନା ହେଇଥିବ, ବିଭିନ୍ନ ଦିଗ ଉପରେ ନେଇକି ଆଲୋଚନା ହେବ। ତାପରେ ଯେଉଁ ତାଲିକା ବାହାରିବ ବା ଯେଉଁ ନିଷ୍କର୍ଷ ବାହାରିବ, ସେ ନିଷ୍କର୍ଷ ପାଇଁ ଆପଣ ଦେଖିବେ ଯେ ଇଏ କେନ୍ଦ୍ରକୁ ବା କେନ୍ଦ୍ର ଯେଉଁ ସଂସଦୀୟ ବୋର୍ଡକୁ ତା ପଠାଯାଏ ଏବଂ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯେଉଁ ନାଁକୁ ସ୍ଥିର କରିବ, ଇଏ ରାଜ୍ୟର ହୋଇଥାନ୍ତୁ ବା ରାଜ୍ୟ ବାହାରୁ ହୋଇଥାନ୍ତୁ, କାହାକୁ କାହା ନାଁ ଉପରେ ମୋହର ବାଜିବ ସେ ହିଁ ପରବର୍ତ୍ତୀ ସମୟରେ ସ୍ଥିର ହେବ। ତେଣୁ ଏଇ ଯେଉଁ ସମ୍ଭାବ୍ୟ ତାଲିକା କଥା ମୁଁ କହିଲି, ସେ ମନମୋହନ ସାମଲଙ୍କ କଥା କୁହନ୍ତୁ, ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ ବା ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଏସବୁ ଯେଉଁ ନାଁ ଗୁଡ଼ିକ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ତାକୁ ଅପେକ୍ଷା ସମସ୍ତଙ୍କ ରହିଛି। କାରଣ ଆପଣମାନେ ବି ଜାଣିଥିବେ ଯେହେତୁ ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ 5 ତାରିଖ ହେଉଛି ଶେଷ ତାରିଖ, ତେଣୁ ଇଏ ତାରିଖ ଯେତେ ପାଖେଇ ଆସୁଛି ତା ଭିତରେ ଏସବୁ ନାଁ ଗୁଡ଼ିକ ସ୍ଥିର ହେବା ସୁନିଶ୍ଚିତ। କାରଣ ତା ନହେଲେ ଇଏ ରାଜ୍ୟସଭା ରେସ୍ରେ କୋଉ କୋଉମାନେ ରହିବେ ତାକୁ ନେଇକି ବର୍ତ୍ତମାନ ସଂଶୟ ବଢ଼ିଛି। କିନ୍ତୁ ସବୁଠାରୁ ବେଶୀ ନଜର ରହିଛି ଯେ ଚତୁର୍ଥ ସିଟ୍ ଉପରେ, କାରଣ ଦୁଇଟି ସିଟ୍ ବିଜେପିର ପକ୍କା ଏବଂ ତା ସହିତ ଗୋଟିଏ ହେଉଛି ବିଜେଡିର। ଯଦି ପରବର୍ତ୍ତୀ ଆମେ କହିବା ଯେ ଚତୁର୍ଥ ବା 4 ନମ୍ବର ସିଟ୍ କାହାର ରହିବ ତା ଉପରେ ସମସ୍ତଙ୍କ ଅଧିକ ନଜର ରହିଛି।